ଆଜି ଆମର ସାଙ୍ଗେ ୟୁଥ୍ ମାସ୍ ମାନେ ଶହ ଶହ ୟୁଥ୍ ମାସ୍ ମାନେ ଆସିକିନା ଯୋଡ଼ି ରହିଲେ। ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେବା ଲାଗି ଚାହିଁବି, ଆମର ଯେନ୍ ୟୁଥ୍ ମାସ୍ ମାନେ ଅଛନ୍ ଆମର ସାଙ୍ଗେ। 20 ତାରିଖ ଯେନ୍ ଦିଲ୍ଲୀରେ ଷ୍ଟୁଡେଣ୍ଟମାନଙ୍କର ସାଙ୍ଗେ ଯେନ୍ ଅତ୍ୟାଚାରଟା ହେଲା, ଏ ଅତ୍ୟାଚାରଟା କଂଗ୍ରେସ ପାର୍ଟି କେବେ ବରଦାସ୍ତ ନାଇଁ କରେ। କଂଗ୍ରେସ ପାର୍ଟି ଆଗାମୀ ଦିନରେ କାଣା କରବା, ଭାରତୀୟ ଜନତା ପାର୍ଟି ଏଇଟା ଜାନିକି ରଖୁନ୍ ଯେ ଆଗାମୀ ଦିନରେ ଯଦି ଆମର ଦାବିକେ ପୂରଣ ନାଇଁ କରବେ, ତାହେଲେ ଆଗାମୀ ଦିନରେ ବହୁତ ବଡ଼ ଆକାରରେ ବିରୋଧ ହେବା। ଦାବି ବେଲେ ଆମର ଲୋକ ଯେନ୍ ଲୋକମାନଙ୍କୁ, ଯେନ୍ ଆମର ଛାତ୍ରମାନଙ୍କୁ ଯେନ୍ ଅତ୍ୟାଚାର କରିଛନ୍, ସେ ଅତ୍ୟାଚାରଟା କେନ୍ତା କରି ମାନେ ତାଙ୍କୁ ଠିକ୍ କରାଯାଉ, ଏଇଟା ଆମର ଦାବି ହେ। ଶିକ୍ଷାମନ୍ତ୍ରୀଙ୍କୁ ଇସ୍ତଫା ଦିଆଯାଉ। ସମ୍ବଲପୁରରେ ଶିକ୍ଷାମନ୍ତ୍ରୀ ଗୋଟେ ସାଂସଦ ଅଛନ୍, ମାନ୍ୟବର ସାଂସଦ ଅଛନ୍, ପ୍ଲସ୍ ସେ ଗୋଟେ ଏଜୁକେସନ୍ ମିନିଷ୍ଟର ଅଛନ୍। ବହୁତ ନିନ୍ଦନୀୟ ଘଟଣା ହେ। ଆଜି ହଜାର ହଜାର ଛାତ୍ରମାନଙ୍କୁ ଯେତେବେଲେ ମାର ପଡ଼ିଲା, ଶିକ୍ଷାମନ୍ତ୍ରୀ ଠିଆ ହେଇକିନା ଦେଖାଉଥିଲେ। ଏତ୍କି ବହୁତ ବଡ଼ ନିନ୍ଦନୀୟ ଘଟଣା। ଏଇ ଘଟଣାଟା ସାରା ସଂସାରରେ ଲୋକ ନିନ୍ଦା କରୁଛନ୍ କି ସବୁ ଜିନିଷ ନାଇଁ ହେବାର କଥା। ଆଗାମୀ ଦିନରେ କଂଗ୍ରେସ ରେଡ଼ି ଅଛେ, ଦରକାର ପଡ଼ବା ବେଲେ ଲାଠି ମାର ଖାଇବା ଲାଗି ରେଡ଼ି ଅଛୁଁ, ଲେକିନ୍ ଲଢ଼େଇ ଆମର ଜାରି ରହବା। ଆନ୍ଦୋଳନଟା ସବୁବେଳେ ଜାରି ଅଛି ଆଉ ଜାରି ରହବା।
ଆପଣ ଜାଣିଥିବେ, ଗତ 20 ତାରିଖ ଦିନ ଦିଲ୍ଲୀରେ ଯନ୍ତର ମନ୍ତର ସାମ୍ନା ଯେନ୍ ପ୍ରତିବାଦ କରୁଥିଲେ ଛୁଆମାନେ, ଯେନ୍ଟା କରୁଥିଲେ ଛୁଆମାନଙ୍କର ଉପରେ ଆମର ଅମିତ ଶାହ ହୋମ ମିନିଷ୍ଟର ଯେନ୍ ଅତ୍ୟାଚାର କଲେ, ତା ଘୋର ନିନ୍ଦା କରୁଛୁ। ଆଉ ଆମ ଲିଡର ଅପୋଜିସନ ଶ୍ରୀ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଓଡ଼ିଶାର ପ୍ରଦେଶ କମିଟି କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସକୁ ଯେଉଁମାନେ ଅନଡେମୋକ୍ରାଟିକ ୱେରେ ଆରେଷ୍ଟ କରାଗଲା ପୁଲିସ, ତାକୁ ଘୋର ନିନ୍ଦା କରୁଛି ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି। ଆଗାମୀ ଦିନରେ ଛାତ୍ର ଉପରେ ଯଦି ଏ ପ୍ରକାର ଅତ୍ୟାଚାର କଲେ ଆମେ ରୋଡ ରାସ୍ତାକେ ଓହ୍ଲାମୁ। ସେତିକି ଆମେ ପ୍ରତିବାଦ କରିକି ଆମେ ଡିମାଣ୍ଡ ରଖୁଛୁ ଯେ Dharmendra Pradhan should resign immediately. ଏଇଟା ଆମର ଡିମାଣ୍ଡ ରହୁଛି। ଆନ୍ଦୋଳନ ହେବା, ରାଜରାସ୍ତା ନିଆଁ ଜଳବା, ସେଥିପାଇଁ ପ୍ରସ୍ତୁତ ହବ ଆମେ। କଂଗ୍ରେସ ମାନେ ସଂଗ୍ରାମ ଆପଣ ଜାଣିଛନ୍ତି। ଏଇଟା ଗୋଟେ କଥା ବି ସବୁ ପୋଲିସ ଭାଇମାନେ ବି ଜାଣୁଛନ୍। ଆପଣ ବି ଦେଖିଥିବେ, ଦିଲ୍ଲୀରେ କହିଛନ୍, ଆମର ପାର୍ଟି ଲୋକ କହିଛନ୍, "ये अंदर की बात है, पुलिस हमारे साथ है।" ସେମାନେ ବୁଝିପାରୁଛନ୍। ଆନ୍ଦୋଳନ ଆମେ ପ୍ରସ୍ତୁତ ଅଛୁ, ଲାଠି ଖାଇବା ପ୍ରସ୍ତୁତ ହଉଁ। ସବୁ କଂଗ୍ରେସ ମାନେ ସଂଗ୍ରାମୀଆନ, ସେମାନେ ପ୍ରସ୍ତୁତ ଅଛନ୍।